ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି ଛାତ୍ରୀଙ୍କୁ ଅଶ୍ଳୀଳ ଚିତ୍ର ଦେଖାଇବା। କୁନି କୁନି ପିଲାଙ୍କୁ ମୋବାଇଲରେ ଖରାପ ଏବଂ ଅଶ୍ଳୀଳ ଫଟୋ ଦେଖାଇବା ପରେ ହୀନସ୍ତା ହୋଇଛନ୍ତି ଶିକ୍ଷକ। ରାସ୍ତା ଉପରେ ଶିକ୍ଷକଙ୍କୁ ଘୋଷାଡ଼ି ଘୋଷାଡ଼ି ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ ଏବଂ ମହିଳା ଅଭିଭାବକମାନେ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାରକୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ଦୁର୍ଗାଚରଣ ଗିରି ଛାତ୍ରୀଙ୍କୁ ଅଶ୍ଳୀଳ ଚିତ୍ର ଦେଖାଇଥିବା ନେଇ ଗ୍ରାମବାସୀ ଜାଣିବା ପାଇଁ ପାଇଥିଲେ। ଆଉ ଏହାପରେ ଯାହା ହୋଇଥିଲା ତାହା ଏବେ ଆପଣଙ୍କ ସାମ୍ନାରେ। ଗତକାଲି ଶିକ୍ଷକ ଜଣଙ୍କୁ ନିସ୍ତୁକ ପିଟିଥିଲେ ଗାଁ ଲୋକେ। ଶେଷରେ 3 ଘଣ୍ଟା ଧରି ଅଟକ ରହିବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଦୁର୍ଗାଚରଣ ଗିରିଙ୍କୁ ଉଦ୍ଧାର କରିଥିଲା। ତେବେ ତାଙ୍କ ବିରୋଧରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କ'ଣ ଥିଲା ଘଟଣାକ୍ରମ ଏବଂ ପ୍ରଧାନ ଶିକ୍ଷକଙ୍କୁ ଯେଉଁ ନିସ୍ତୁକ ମାଡ଼ ମରାଗଲା ତା ପଛରେ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି, ସେ ଅଭିଯୋଗରେ କେତେ ସତ୍ୟତା ରହିଛି?
ସଂଗ୍ରାମ, ଯୋଉ ଛାତ୍ରୀ ଏବଂ ଶିକ୍ଷକଙ୍କ ସମ୍ପର୍କରେ ପୁଣି ଏକ କଳଙ୍କର ଦାଗ ଲାଗିଛି। ତ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଆମର ବଡ଼ସାହି ଥାନା ଅନ୍ତର୍ଗତ ମାର୍କଣ୍ଡି ପ୍ରାଥମିକ ବିଦ୍ୟାଳୟରେ। ସେଥିରେ ଥିବା ଯୋଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁର୍ଗାଚରଣ ଗିରି, ସେ ଦୀର୍ଘ ଦିନ ଧରି ଆମର ପଞ୍ଚମ ଶ୍ରେଣୀ ଛାତ୍ରୀମାନଙ୍କୁ ଏକାନ୍ତରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଏକାନ୍ତରେ ଡାକି ସେମାନଙ୍କ ସହିତ ଖରାପ ସମ୍ପର୍କ ରଖୁଥିଲେ, ଖରାପ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ହେଇଛି। ତ ଏହାର ଏ ସମ୍ପର୍କରେ କାହାକୁ କିଛି କହିଲେ ସେ ତାଙ୍କୁ ପିଟାମାରା କରିବା ମଧ୍ୟ ଧମକ ମଧ୍ୟ ଦେଇ ଆସିଥିଲେ। ତ ତେଣୁ ଗତକାଲି ସାହସ କରି ଜଣେ ଛାତ୍ରୀ ତାଙ୍କ ବାପା ମାଙ୍କୁ ଏସବୁ ବିଷୟରେ ଜଣାଇଲା ପରେ ଘଟଣା ସାମ୍ନାକୁ ଆସିଛି। ତ ଯାହା ଆମ ପାଖରେ ବର୍ତ୍ତମାନ ଖବର ଅଛି, ବର୍ତ୍ତମାନ ଆମର ଯୋଉ ହଠାତ୍ ଏସବୁ ଜିନିଷ ଖବର ପ୍ରସାରିତ ହେଲା ପରେ ସ୍କୁଲ ପରିସରରେ ଅଶାନ୍ତ ପରିବେଶ ସୃଷ୍ଟି ହେଇଥିଲା। ପରିବେଶ ସୃଷ୍ଟି ହେଲା ପରେ ଯୋଉ ଆମର ଶିକ୍ଷକ ଯୋଉଭଳି ଭାବରେ ଲୋକଙ୍କୁ ଖରାପ ବ୍ୟବହାର କରୁଥିଲେ, ସେମାନଙ୍କୁ ଦୁର୍ବ୍ୟବହାର କରୁଥିଲେ, ତ ତେଣୁ ତାଙ୍କୁ ସେଠି ମହିଳା ଏବଂ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଥିଲେ, ଚପଲରେ ମଧ୍ୟ ମାଡ଼ ମାରିଥିଲେ, ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି। ଏ ସମ୍ପର୍କରେ ଗତକାଲି ରାତିରେ ଆମ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ ହେଲା ପରେ, ଅଭିଭାବକଙ୍କର ଲିଖିତ ଅଭିଯୋଗ ହେଲା ପରେ ଆମର ପସ୍କୋ ଆକ୍ଟରେ ଗିରଫ କରାଯାଇଛି ଶିକ୍ଷକଙ୍କୁ ଏବଂ ତାକୁ ଆଜି ଫରୱାର୍ଡ କରାଯିବ। ସଂଗ୍ରାମ।
ତ ଗ୍ରାମବାସୀ ସମ୍ପର୍କରେ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ଦେଇଛନ୍ତି କି? କେତେ ଉତ୍ତ୍ୟକ୍ତ ହେଇଛନ୍ତି ସେମାନେ? ମାତ୍ର ଛୋଟ କୋମଳମତି ପିଲା, ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲାମାନଙ୍କୁ, ଯେଉଁମାନଙ୍କୁ ଆଦର୍ଶ ନୀତି ଶିକ୍ଷା ଦେବା ଦରକାର, ଯେଉଁମାନଙ୍କର କ୍ୟାରିୟର ଗଢ଼ିବା ଦରକାର ଶିକ୍ଷକ, ତ ବୟସ୍କ ଶିକ୍ଷକ ଜଣେ ସେମାନଙ୍କ ପ୍ରତି ଏମିତି କଦର୍ଯ୍ୟ ଏବଂ ଅଶୋଭନୀୟ ବ୍ୟବହାର କରିଛନ୍ତି। କେତେ ଉତ୍ତ୍ୟକ୍ତ ଭରା ପ୍ରତିକ୍ରିୟା ଦେଇଛନ୍ତି ଗ୍ରାମବାସୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମାନେ ତାଙ୍କର ଯୋଉ ଶିକ୍ଷକ କଥା ଆମେ କହୁଛୁ, ତାଙ୍କର ମାତ୍ର ଆଉ ଦେଢ ବର୍ଷ ରହିଛି ଅବସର ଗ୍ରହଣ କରିବା ପାଇଁ, କିନ୍ତୁ ସେ ଏଇଭଳି ସମୟରେ, ମାନେ ହଉଛି ବୃଦ୍ଧ ସମୟରେ ଯୋଉ ଭଳିଆ ଭାବରେ ସେ କାଣ୍ଡ ଭିଆଇଛନ୍ତି, ସେ ନେଇ
ନିଶ୍ଚିତ ଭାବରେ ଗୁରୁ ଶିଷ୍ୟ ପରମ୍ପରାରେ ଆଉ ଏକ କଳଙ୍କର ଦାଗ ବୋଲି କୁହାଯାଇପାରିବ ଏବଂ କଠୋର ଦଣ୍ଡ ପାଇଁ ମଧ୍ୟ ଗ୍ରାମବାସୀ ଦାବି କରୁଛନ୍ତି ଏ ଶିକ୍ଷକଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ସମସ୍ତ ସୂଚନା ପାଇଁ।